ସାର୍, ସିଏ ମୋ ଦିଅରଙ୍କ ସାଙ୍ଗ। ସେ ଆମ ଘରକୁ ଯିବା ଆସିବା କରିକି ଇଏ କରିକି ସେ ଏମିତି କରିଛନ୍ତି।
ହଁ, ସେ ଯିବା ଆସିବା କରିକି ଏମିତି କରିଦେଇଛି, ନହେଲେ ୟାର କିଛି ଭୁଲ ନାହିଁ ନା। ହେ ଭାଇ ଲୋକ, କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଭାଇ ଲୋକ, ବର୍ତ୍ତମାନ ବାହା ହେବା ହିଁ ବହୁତ ବଡ଼ ପାପ। ଏ ଶଳା ବାହା ହଉ ବେଦୀପୁର ଝିଅ ଫେରାର, ବାହା ହେଇସାରିଲା ପରେ ଦିଟା ଛୁଆ ହେଲା ପରେ ବି ମା ଫେରାର। ଶଳା ଝିଅଙ୍କୁ କଣ କରିବୁ? ତାଙ୍କର କଣ ଚାବି ପକେଇକି ରଖିବୁ? ତ ଭାଇ ଲୋକ, ଆଜି ଆମେ ସେଇଭଳି ଏକ ନାରୀଙ୍କର ମାଗଣା ଚିକିତ୍ସା କରିବା। ଚାଲ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ପରପୁରୁଷ ପ୍ରେମରେ ସ୍ତ୍ରୀ ଭୁଲିଗଲା 15 ବର୍ଷର ସମ୍ପର୍କ।
ଶଳା ବର୍ଷେ ନୁହେଁ କି 2 ବର୍ଷ ନୁହେଁ, 15 ବର୍ଷର ପ୍ରେମକୁ ତୁ ଭୁଲିଗଲୁ। ମାନ୍ୟବର ପ୍ରଧାନମନ୍ତ୍ରୀ କି ଖାଲି ଏତିକି ରିକ୍ୱେଷ୍ଟ କରୁଛି କି ଝିଅ ପାଇଁ ଗୋଟେ ଆୱାର୍ଡ ଫାୱାର୍ଡ ବ୍ୟବସ୍ଥା କରାଯାଉ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କଣ ହଁ ହଁ ହଉଛନ୍ତି ଗୋଟା?
ଭାଇ ଲୋକ, ଗୋଟେ ସମୟ ଥିଲା ଗୋଟେ ନାରୀର ମୁଣ୍ଡରୁ ଟିକିଏ ଓଢ଼ଣା ଖସିଲା ତାକୁ ଖରାପ ଲାଗୁଥିଲା। ହେଲେ ବର୍ତ୍ତମାନ ସମୟ ନାରୀ ଏ ଭାଇ ନିଜ ସ୍ୱାମୀକି ଛାଡ଼ିକି ଯାଇକି ଅଲଗା ଟୋକାଙ୍କ କତିରେ ରହୁଛି, ତାର ଟିକିଏ ବୋଲି ଲାଜ ନାହିଁ।
8 ମାସ ହେଲା ସିଏ ମୋତେ ରଖିକି ଇଏ କରିକି ମୁଁ ମୋତେ ରଖିକି ଇଏ କରିକି ମୁଁ
କଣ କରିକି? ହୁଁ, ଇଏ କରିକି ନା ସିଏ କରିକି?
ସେ କ'ଣ କରିବି? 8 ମାସ ହେଲେ ସିଏ ତ ମୋତେ ମନା କରୁଛନ୍ତି ଆଉ ରଖିବେନି ନା। 8 ମାସ ହେଲା ସିଏ ମୋତେ ରଖିକି ଇଏ କରିକି ମୁଁ ତାଙ୍କ ପାଖରେ କେମିତି ମୁଁ ରହିବି?
ଯାହା କୁହ ଭାଇ ଲୋକ, ଝିଅର ଆତ୍ମବଳକୁ ମାନତେ ହବ ଭାଇ। ଏତେ ଘଟଣା ହେଲା ପରେ ବି କ୍ୟାମେରା ଆଗରେ ଆସିକି ସବୁ ସତ କଥା କହୁଛି, ମନର ଟିକିଏ ବୋଲି ଗର୍ବ ନାହିଁ।
ମୁଁ କହିଲି ଏମିତି ତଳୁଆ ନମସ୍କାର।
ଘର ଡିଷ୍ଟର୍ବାନ୍ସ ହେବାରୁ ମୋ ୱାଇଫ୍କି ନେଇକରି ମୁଁ ଯାଜପୁର ଡିଷ୍ଟ୍ରିକ୍ଟରେ ଘର ଭଡ଼ାରେ ରହୁଥିଲି। ଯେଉଁ ପିଲା ସାଥିରେ ଆମ ୱାଇଫ୍ ଯାଇ, ସେ ପିଲା ଆମ ସାନ ଭାଇଙ୍କର ସାଙ୍ଗ। ସେ ଭୁବନେଶ୍ୱରରେ ରହି କାମ କରୁଥିଲେ। ତ କାମ କରିବାରୁ ସେ ମୋ ରୁମ୍କୁ ଯିବା ଆସିବା କରିଥିଲେ ସାନ ଭାଇ ସହିତ ବୁଲିବା ପାଇଁ। ତ ଯିବା ଆସିବା ସେ ଦୁଇ ଚାରି ଥର ଯାଇଛନ୍ତି ବୁଲିବାକୁ। ସେ ଯିବା ଆସିବା ଭିତରେ ତାଙ୍କ ଉଭୟ ଦି ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।
ଓହୋ, ଏବେ ବୁଝିଲି ମୁଁ ଅସଲି କଥା। ଭାଇ ଆମର ଖାଇ ପିଇ ଦେଇ ତାଙ୍କ ଡ୍ୟୁଟି ବାହାରିଗଲେ, ଆଉ ଯୋଉ ତାଙ୍କର ଦିଅର ସାଙ୍ଗ ସାଙ୍ଗର ଡ୍ୟୁଟି କଲେ। ଆଉ ଭାଇ ଲୋକ, ଏ କଥାକୁ ଟିକେ ସିରିୟସଲି ଭାବ। ଜଣେ କେତେ ପରିଶ୍ରମ କରି ଘର ଦ୍ୱାର ଛାଡ଼ି ଦେଇ ପଇସା ରୋଜଗାର କରିବା ପାଇଁ କେତେ ଗାଳି ମନ୍ଦ ସହିକି, କେତେ କଷ୍ଟ ସହିକି ସେ ପଇସା ରୋଜଗାର କରୁଛି, ତା ସ୍ତ୍ରୀ କେମିତି ଭଲ ରଖିବ। କିନ୍ତୁ ସ୍ତ୍ରୀର ବାହାରୁ କିଛି ଫରକ ପଡ଼ିବାର ନାହିଁ, ସେ ଯାଇକି ଅଲଗା ଟୋକାଙ୍କୁ ଖୋଉଛି।
ଯାଇଛନ୍ତି ବୁଲିବାକୁ, ସେ ଯିବା ଆସିବା ଭିତରେ ତାଙ୍କ ଉଭୟ ଦି ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।
ଭାଇ, ୟାକୁ ପ୍ରେମ ସମ୍ପର୍କ କୁହାଯାଏନି, ୟାକୁ କୁକୁରିଆମି କୁହାଯାଏ।
ଏ ମୋ ଦିଅରଙ୍କ ସାଙ୍ଗ, ସେ ଆମ ଘରକୁ ଯିବା ଆସିବା କରିକି ଇଏ କରିକି ସେ ଏମିତି କରିଛନ୍ତି।
ତମେ ରାଜି ହେଲ ତ ଗଲ?
ମୁଁ ରାଜି ଅଛି, କିନ୍ତୁ ଦି ଜଣଙ୍କର ଭୁଲ ଯେହେତୁ।
ଆଉ ଗୋ ଭାଇ, ଏ ସବୁ ସତ କଥା କିନ୍ତୁ ମାନି ହେଉଛି। ତମର ଦିଟା ଛୁଆ ଅଛନ୍ତି, ସେ କଥା ତମେ ଜାଣିପାରୁଛ ନା ନାଇଁ? ଭଗବାନ ତମକୁ ମୁଣ୍ଡ ଦେଇଛନ୍ତି ନା ନାଇଁ? ନା, ସରି ସରି, ଏ ମୁଣ୍ଡ ଦେଇଥିଲେ ବାହାରୁ ଏ କାମ କେମିତି କରିଥାନ୍ତେ?
ଏବେ ତମେ କାହା ପାଖରେ ରହିବା ପାଇଁ ଚାହୁଁଛ?
ମୁଁ ସାର୍ କ'ଣ କରିବି? ମୋର ଯିଏ ଇଜ୍ଜତ ନେଇଛି, 8 ମାସ ହେଲାଣି ତା ପାଖରେ ଥିଲି, ମୁଁ ତାଙ୍କ ଯାହା ଇଏ କରିବି।
ଓହୋ, ସିଏ ତୋର ଇଜ୍ଜତ ନେଲା, ତୋର ତା ଦେହରେ କିଛି ହାତ ନାହିଁ। ସିଏ କଣ ଇଜ୍ଜତ ନଉଥିଲା, ତୁ କଣ ଶୋଇ ପଡ଼ିଥିଲୁ? ହଁ, ନିଦ ହେଇଯାଇଥିବ ବୋଧେ। ଆଉ ଭାଇ ଲୋକ, ଇଏ ହଉଛନ୍ତି ଆମର ଆଜିକାଲିଆ ସ୍ତ୍ରୀ। ଶଳା ବାହା ହେବେ ଜଣକୁ, ସମ୍ପର୍କ ଆଉ ଜଣ ସାଙ୍ଗେ ରଖିବେ, ଗଲା ବେଳକୁ ଆଉ କାହା ପଳେଇବେ।
ମୁଁ କହିଲି ଏମିତି ତଳୁଆ ନମସ୍କାର।
ଭାଇ ଲୋକ, ଶେଷରେ ଖାଲି ଏତିକି କହିବି, ବାହା ହଉଛ ହୁଅ, କିଛି ମନା ନାହିଁ, କିନ୍ତୁ ଗୋଟେ ତାଲା ସିଷ୍ଟମ କର। ଭାଇ ଲୋକ, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଭିଡ଼ିଓ ବହୁତ ଛୋଟ ହେଇଛି, କାରଣ ଟାଇମ୍ ଟିକେ ମୋର ସର୍ଟ ଅଛି ବର୍ତ୍ତମାନ। ନେକ୍ସଟ ଟାଇମ୍ ଭଲ ଭିଡ଼ିଓ ଆଣିବା। ଏଇ ନାରୀମାନଙ୍କୁ ଖାଲି ଏତିକି କହିବି, ଯାହା ବି କରୁଛ, ଯେଉଁମାନେ ଏଇଭଳି କାମ କରୁଛ, ଟିକେ ଭାବି ଚିନ୍ତି କର, କାରଣ ତମ ପଛ ତମ ପରିବାର ଅଛି, ସମସ୍ତଙ୍କୁ ଭୋଗିତେ ପଡ଼େ ଏସବୁ ଜିନିଷ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।